ସେବା, ସାଧନା ଆଉ ସତ୍ସଙ୍ଗ ଏଗୁଡ଼ିକ ଜ୍ଞାନ ଏବଂ ପ୍ରେମ ଥିଲେ ଯାଇକି ମିଳିପାରେ। ସେବା କଲେ ସାଧନା ମିଳେ। ଯେତେ ପର୍ଯ୍ୟନ୍ତ ଆପଣ ସେବା କରିନାହିଁ, ଆପଣ ସାଧନା ମଧ୍ୟ ପ୍ରାପ୍ତ ହୋଇପାରିବେ ନାହିଁ। ଅଜ୍ଞାନକୁ ଜ୍ଞାନ ଦେଇ ଓ ସେବା କରାଯାଏ ଏବଂ ବିକଳାଙ୍ଗକୁ କିଛି ଅର୍ଥ ଦେଇ ସେବା କରାଯାଇଥାଏ। ଅନାଥ ଗରିବମାନଙ୍କୁ କିଛି ଧନ ଦେଇ ମଧ୍ୟ ସେବା କରାଯାଇପାରେ। ଯେଉଁ ଘୋଡ଼ା ଆପଣ ରଖିଛନ୍ତି, ତାର ସେବା ଆପଣଙ୍କୁ ହିଁ କରିବା ପାଇଁ ପଡ଼ିବ। ଯେଉଁ ଚିଠି ଆପଣ ଅନ୍ୟ ପାଇଁ ଲେଖିଛନ୍ତି, ତାହା ପ୍ରଥମେ ନିଜେ ପଢ଼ି ଜାଣିବା ଦରକାର ଯେ ମୁଁ ଭୁଲ ଲେଖିଛି ନା ଠିକ୍ ଲେଖିଛି। କାରଣ ପାପର ଭାରକୁ ବଢ଼ାନ୍ତୁ ନାହିଁ। ଏକ ଜନ୍ମ କ'ଣ, 100 ଜନ୍ମ ମଧ୍ୟ ଆପଣଙ୍କୁ ଭୋଗ କରିବା ପାଇଁ ପଡ଼ିବ। ସଂସାରରେ କାହାରିକୁ ସେବା କରିବା ମାନେ ଏହା ଭକ୍ତିର ପ୍ରଥମ ପାହାଚ ବୋଲି ଜାଣିବା ଦରକାର। ଶବରୀ ରାମଙ୍କର ସେବା କରିଥିଲେ ଏବଂ ବିଦୁର କୃଷ୍ଣଙ୍କର ସେବା କରିଥିଲେ। ଫଳରେ ସେମାନେ ଯୁଗ ଯୁଗକୁ ଅମର ହୋଇଯାଇଥିଲେ। ଆମେ ଯଦି ସାଧୁ, ସନ୍ଥ, ମହାତ୍ମା, ଜ୍ଞାନୀ, ପଣ୍ଡିତ ଏବଂ ଗୁରୁଙ୍କର ସେବା କରିବା, ଆମେ ମଧ୍ୟ ଦିନେ ନା ଦିନେ ସେବା ପାଇପାରିବା। ତେଣୁ ସେବାରେ ସଙ୍କୋଚ ଏବଂ ଲାଜ କରିବା ଉଚିତ ନୁହେଁ। ସେବାରେ ସଙ୍କୋଚ ଏବଂ ଲାଜ କରିବା ଉଚିତ ନୁହେଁ। ଯଦି ସେବାରେ ସଙ୍କୋଚ ଏବଂ ଲାଜ କରିବେ ନା, ତେବେ ଧର୍ମ, କର୍ମ, ସେବା କାର୍ଯ୍ୟ ହୋଇପାରିବ ନାହିଁ। ଯେମିତି ଚାଣକ୍ୟ ଗୋଟିଏ କଥା କହିଛନ୍ତି, ଧନ ଧାନ୍ୟ ପ୍ରାୟଗେଷୁ ତଥା ବିଦ୍ୟାଗମେଷୁ ଚ ଆହାରେ ବ୍ୟବହାରେ ତଥା ତ୍ୟକ୍ତ ଲଜ୍ଜା ସୁଖୀ ଭବେତ। ମାନେ ଧନଧାନ୍ୟ ଟଙ୍କା ପଇସା କାରବାରରେ, ବିଦ୍ୟା ଅଧ୍ୟୟନରେ ତଥା ଆହାର ବ୍ୟବହାରରେ ଯିଏ ଲଜ୍ଜା ତ୍ୟାଗ କରେ, ସେ ହିଁ ସୁଖଭୋଗ କରିଥାଏ। ତେଣୁ ରାମଙ୍କୁ ହନୁମାନ ସେବା କରିଥିଲେ ଓ ଫଳରେ ଆଜି ସ୍ଥାନେ ସ୍ଥାନେ ହନୁମାନ ମଧ୍ୟ ପୂଜା ପାଉଛନ୍ତି। ରାମଙ୍କୁ ଲକ୍ଷ୍ମଣ ମଧ୍ୟ ସେବା କରିଥିଲେ, ସେ ମଧ୍ୟ ଆଜି ପୂଜାର ପାତ୍ର ହୋଇପାରିଛନ୍ତି। ତେଣୁ ଜୀବନରେ ଭଲ ଗୁଣ ଲୋକ ଥିବା ବ୍ୟକ୍ତିର ସେବା କରିବା ନିହାତି ଦରକାର। ତେଣୁ କଥାରେ ଅଛି, ଭଲ ଲୋକ ସାଥିରେ ଯଦି ସଙ୍ଗତ କରିବେ ତେବେ जीत आपकी निश्चित और बुरे लोक व्यक्ति के साथ संबंध है तो हार आपकी निश्चित। ଆପଣ ଦିନେ ନା ଦିନେ ହାରିଯିବେ।